ମନୁଷ୍ୟ ଜନ୍ମରେ ଦେହ ଧାରଣ କରୁଥିବା ବ୍ୟକ୍ତିର ଇଏ ହେଉଛି ସାର୍ଥକ। ପ୍ରାଣୈ ଅର୍ଥୈ ଧିୟା ବାଚା ଶ୍ରେୟମ ଆଚରଣମ ସଦା। ନିଜର ପ୍ରାଣ ଦେଇ, ନିଜର ଅର୍ଥ ଦେଇ, ନିଜର ବଚନ ଦ୍ୱାରା କିମ୍ବା ନିଜର ବୁଦ୍ଧି ଦ୍ୱାରା, ଚାରି ଉପାୟ ଦେଲେ। ଏ 22ତମ ଅଧ୍ୟାୟରେ ବୃକ୍ଷମାନଙ୍କୁ ପ୍ରଶଂସା କଲା ପରେ କୃଷ୍ଣ ଯିବେ ଜଳପାନ କରିବା ପାଇଁ। ମନୁଷ୍ୟ କେବଳ ଜନ୍ମ ହେଇନି ତାର ପାଇଁ। ମନୁଷ୍ୟ ଯେତେବେଳେ ନିଜ କଥା ଚିନ୍ତା କରେ, ତାର ମନୁଷ୍ୟ ବୃତ୍ତି ରହେ ନା, ତାର ପଶୁ ବୃତ୍ତି ଜାଗ୍ରତ ହୁଏ। ସ୍ୱକେନ୍ଦ୍ରିକ ଜୀବନ ଆଜି କ'ଣ ହେଇଛି? ଆଜି ପରିବାର ଜୀବନ ଦେଖନ୍ତୁ, ଗୋଷ୍ଠୀ ଜୀବନ ଦେଖନ୍ତୁ, ଯେକୌଣସି ଜାଗାରେ ଦେଖନ୍ତୁ, କିଛି ଲୋକମାନେ ଏକ ସଙ୍ଗରେ ବାସ କରୁଛନ୍ତି, ସେଠି ଗୋଟେ କଳହ ରହିଛି, ପ୍ରୀତି ନାହିଁ। ଗୋଷ୍ଠୀ ଗୋଟେ ଥିଲା, ଆମ ଗୋଷ୍ଠୀର ଲୋକ, ଓଡ଼ିଆରେ ଏ ଶବ୍ଦ ଶୁଣିଥିବେ। ଆଜି ଗୋଷ୍ଠୀ କୋଉଠି କହିପାରିବେନି ଆପଣ। କାହିଁକି? ନିଜର ଚିନ୍ତାରେ ଆମେ ଯେତେ ରହିବା, ଆମର ସମସ୍ତ ସଦ୍ଗୁଣ ନଷ୍ଟ ହେଇଯିବ। ଭଗବାନ ପ୍ରତ୍ୟେକ ଜୀବକୁ କିଛି ଗୁଣ ଦେଇଛନ୍ତି ଅନ୍ୟର ଉପକାର କରିବା ପାଇଁ। ଆପଣମାନେ କେହି ଭାବିପାରିବେନି ଯେ, କେହି କହିପାରିବେନି ମୋର କିଛି ଗୁଣ ନାହିଁ ବୋଲି। କିଏ ସୁନ୍ଦର ରୋଷେଇ କରିପାରିବ, କିଏ ସୁନ୍ଦର ଝାଡ଼ୁ ଲଗେଇ ପାରିବ, କିଏ ସୁନ୍ଦର କଥା କହିପାରିବ। ସମସ୍ତଙ୍କର କିଛି ଯୋଗ୍ୟତା ଅଛି। ମାନବ ଶରୀର ମିଳିଲା କିଭଳି? 84 ଲକ୍ଷ ଜୀବଯୋନି ପରେ ଭଗବାନ କାହିଁକି ତୁମ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି? ନିଶ୍ଚିତ ଆମର କିଛି ଯୋଗ୍ୟତା ରହିଛି। ସେ ଯୋଗ୍ୟତାଟା ଆମର ପାଇଁ ନୁହେଁ, ଆମେ ପରସ୍ପରକୁ ସାହାଯ୍ୟ କରିବା। ସମାଜରେ ରହିଛେ। ପ୍ରାଣେ, ପ୍ରାଣ ଦ୍ୱାରା ଆବଶ୍ୟକ ହେଲେ ପ୍ରାଣ ଦିଆଯିବ। ଯେଭଳି ଦଧିଚି ଋଷି ପ୍ରାଣ ଦେଇଥିଲେ ଦେବ ସମାଜ। ବହୁତ ହରିଶ୍ଚନ୍ଦ୍ର, ବଳି ମହାରାଜ ଏ ଦାନରେ, ହରିଶ୍ଚନ୍ଦ୍ର ଦାନ, ବ୍ରାହ୍ମଣକୁ ଦାନ ଦେଇଥିଲେ। ଅର୍ଥେଇ ଧିଆ, ବୁଦ୍ଧି ଦ୍ୱାରା। ଯଦି ଆପଣ ଅର୍ଥ ଦେଇପାରିବେନି, ବ୍ରାହ୍ମଣ ହେଇଛନ୍ତି, ପ୍ରାଣ ଦେଇପାରିବେନି, ବ୍ରାହ୍ମଣର ଅର୍ଥ ନଥାଏ, ତା ଦୁର୍ଲଭ ଶରୀର, ସେ ବୁଦ୍ଧି ଦ୍ୱାରା। ସାଧୁ ବ୍ରାହ୍ମଣମାନେ ଅନ୍ୟକୁ ଜ୍ଞାନ ଦେଇକି ସାହାଯ୍ୟ କରନ୍ତି। ଚତୁର୍ଥ ହେଲା ବାଚା। ଯଦି ଆପଣଙ୍କର କିଛି ନାହିଁ, ସୁନ୍ଦର ବଚନ କହିକି ଅନ୍ୟର ଉପକାର କରିବେ। ଇଏ ଭଗବାନଙ୍କର ବହୁତ ବଡ଼ ଅବଦାନ, ଗିଫ୍ଟ, ଉପହାର।